ପ୍ରତି ମାସରେ ମାସିକ ଋତୁସ୍ରାବ ବା ପିରିୟଡ୍ସ ସମୟରେ ହେଉଥିବା ଅସହ୍ୟ ଯନ୍ତ୍ରଣା ଏବଂ ପେଟ କ୍ରାମ୍ପ ପ୍ରାୟ ପ୍ରତ୍ୟେକ ମହିଳାଙ୍କ ସବୁଠାରୁ ବଡ଼ ସମସ୍ୟା। କେତେକ କ୍ଷେତ୍ରରେ ଏହି କଷ୍ଟ ଏତେ ବଢ଼ିଯାଏ ଯେ ଦୈନନ୍ଦିନ ଜୀବନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥାଏ। ଆଉ ଏଥିରୁ ମୁକ୍ତି ପାଇବା ପାଇଁ ଅନେକ ମହିଳା ପେନକିଲର ଏବଂ ଔଷଧ ଉପରେ ନିର୍ଭର କରନ୍ତି, ଯାହା ଶରୀର ପାଇଁ ଆଦୌ ଭଲ ନୁହେଁ। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣଙ୍କ ରୋଷେଇ ଘରେ ହିଁ ଏମିତି କିଛି ମସଲା ରହିଛି, ଯାହା ବିନା କୌଣସି ପାର୍ଶ୍ୱ ପ୍ରତିକ୍ରିୟାରେ ଆପଣଙ୍କୁ ଏହି ଯନ୍ତ୍ରଣାରୁ ମୁକ୍ତି ଦେଇପାରିବ? ମେଡିକାଲ ବିଜ୍ଞାନ ଏବଂ କୈଳାସ ଦୀପକ ହସ୍ପିଟାଲର ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ରେଣୁ ଚାୱଲା ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ତେବେ ଆସନ୍ତୁ ଜାଣିବା ଆମ ରୋଷେଇ ଘରର ସେହି ପାଞ୍ଚଟି ଚମତ୍କାରୀ ମସଲା ବିଷୟରେ, ଯାହା ପିରିୟଡ୍ସ କଷ୍ଟକୁ ମୂଳରୁ କମ୍ କରିଦେବ। ଆମ ତାଲିକାର ପ୍ରଥମ ମସଲା ହେଉଛି ହଳଦୀ। ହଳଦୀରେ କର୍କ୍ୟୁମିନ୍ ନାମକ ଏକ ଶକ୍ତିଶାଳୀ ଉପାଦାନ ଥାଏ। ଏହା ଶରୀରରେ ଯନ୍ତ୍ରଣା ବଢ଼ାଉଥିବା ପ୍ରୋଷ୍ଟାଗ୍ଲାଣ୍ଡିନ୍ ରାସାୟନିକ ପଦାର୍ଥକୁ ନିୟନ୍ତ୍ରଣ କରିଥାଏ। ପିରିୟଡ୍ସ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ଏବଂ ପିରିୟଡ୍ସ ସମୟରେ ହଳଦୀ ସେବନ କଲେ କ୍ରାମ୍ପ ବହୁତ କମିଯାଏ। ତେବେ ମନେ ରଖନ୍ତୁ, ହଳଦୀକୁ କଳା ଗୋଲମରିଚ କିମ୍ବା କ୍ଷୀର ସହିତ ମିଶାଇ ନେଲେ ଏହା ଶରୀରରେ ଭଲ ଭାବରେ କାମ କରିଥାଏ। ଦ୍ୱିତୀୟରେ ରହିଛି ଅଦା। ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଛି ଯେ ପିରିୟଡ୍ସ ଯନ୍ତ୍ରଣା କମାଇବାରେ ଅଦା ବଜାରରେ ମିଳୁଥିବା ମେଫେନାମିକ୍ ଏସିଡ୍ ଔଷଧ ଭଳି ହିଁ ପ୍ରଭାବଶାଳୀ। ଅଦାରେ ଥିବା ଜିଞ୍ଜେରଲ ଗର୍ଭାଶୟର ମାଂସପେଶୀକୁ ଆରାମ ଦେଇଥାଏ। ପିରିୟଡ୍ସର ପ୍ରଥମ 3 ଦିନ ପ୍ରତିଦିନ ଅଦା ଚା ପିଇବା କିମ୍ବା ଉଷୁମ ପାଣିରେ ଅଦା ରସ ମିଶାଇ ପିଇବା ଦ୍ୱାରା ଯନ୍ତ୍ରଣା ଗାୟବ ହୋଇଯାଏ ଏବଂ ଏହା ବାନ୍ତି ଗୋଳାଇବା ସମସ୍ୟାକୁ ମଧ୍ୟ ଦୂର କରେ। ତୃତୀୟ ଚମତ୍କାରୀ ମସଲା ହେଉଛି ଡାଲଚିନି। ଏଥିରେ ଆଣ୍ଟିଇନଫ୍ଲାମେଟୋରୀ ଏବଂ ପ୍ରଦାହ ବିରୋଧୀ ଗୁଣ ରହିଛି। ଏହା କେବଳ ପିରିୟଡ୍ସର ତୀବ୍ର ଯନ୍ତ୍ରଣାକୁ କମ୍ କରେ ନାହିଁ, ବରଂ ଅତ୍ୟଧିକ ରକ୍ତସ୍ରାବ ବା ହେଭି ବ୍ଲିଡିଂକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଆପଣ ଡାଲଚିନି ଗୁଣ୍ଡକୁ ଉଷୁମ ପାଣି କିମ୍ବା କ୍ଷୀରରେ ମିଶାଇ ସହଜରେ ସେବନ କରିପାରିବେ। ଚତୁର୍ଥରେ ଆସୁଛି ପାନମହୁରି, ଯାହାକୁ ଆମେ ସାଧାରଣତଃ ମାଉଥ୍ ଫ୍ରେଶନର ଭାବେ ବ୍ୟବହାର କରୁ। ଏଥିରେ ଆନେଥୋଲ ଥାଏ, ଯାହା ଗର୍ଭାଶୟର ସଂକୋଚନକୁ ହ୍ରାସ କରି ମାଂସପେଶୀକୁ ଶାନ୍ତ କରେ। ପିରିୟଡ଼ ସମୟରେ ପ୍ରତି 4 ଘଣ୍ଟାରେ ପାନ ମହୁରି ଚୋବାଇ ଖାଇବା କିମ୍ବା ପାନ ମହୁରି ଫୁଟା ପାଣି ପିଇବା ଦ୍ୱାରା ଯନ୍ତ୍ରଣା, ଗ୍ୟାସ୍ ଓ ପେଟ ଫୁଲିବା ସମସ୍ୟାରୁ ତୁରନ୍ତ ଆରାମ ମିଳିଥାଏ। ଏବଂ ପଞ୍ଚମ ମସଲାଟି ହେଉଛି କେଶର। କେଶରରେ କ୍ରୋସିନ୍ ଏବଂ ସାଫ୍ରାନାଲ ଥାଏ, ଯାହା ଯନ୍ତ୍ରଣା କମାଇବା ସହ ପିରିୟଡ଼ ସମୟରେ ମହିଳାମାନଙ୍କ ମୁଡ୍ ସୁଇଙ୍ଗ ବା ଚିଡ଼ଚିଡ଼ାପଣକୁ ଦୂର କରି ମନକୁ ପ୍ରସନ୍ନ ରଖେ। ପ୍ରତିଦିନ ମାତ୍ର କିଛି ପାଖୁଡ଼ା କେଶର କ୍ଷୀରରେ ମିଶାଇ ପିଇବା ଦ୍ୱାରା ପିରିୟଡ୍ସର ସମସ୍ତ କଷ୍ଟ ଦୂର ହୋଇଥାଏ। Bureau report, news alert 24x7।